ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ହି ସ୍ୱାଗତ କରୁଛେ ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ଆଉ ଏଇଟା ତମେ ଭିଡ଼ିଓ ଦେଇ ନାଇଁ ପାରବାର୍ ରେଗୁଲାର, କାଇଁ ହଉଛେ କି ସେ ଭିଡ଼ିଓ ବୋଲିକରି କିନି ପୁରା ଦିନଟା ପଲି ଯାଉଛେ ବେଲେ ହେଥିର୍ଲାଗି। ଆଉ ତାମାନେ ଆଉ ଦୁଇରେ କିନି ଲାଭ କିଛି ନାଇଁ ହେବାରେ କିନି ୟୁଟ୍ୟୁବ୍ ତ ଯାହା ଅବସ୍ଥା ଦେଖୁଛନ୍, ଆଉ କାହାରିର୍ ଚ୍ୟାନେଲ୍ ବି ତ ଏନ୍ତା ଭଲ୍ ନାଇଁ ଚଲବାର୍। ତ ହେତ୍କିରି ତାମାନେ ଯେତ୍କି ପରିଶ୍ରମଟେ କରିବେ ହେତ୍କିରି ନାଇଁ ମିଲଲେ କିନି ଟିକେ ମାନେ ନାଇଁ ପୁଷେ, ବେଲେ ଏତ୍କି ମେହନତ କରବାଟା ମାନେ ବାଧି ଯାଏସି। ବେଲେ ହେଥିର୍ଲାଗି ମୁଇଁ ଏଛେନ୍ କରୁଛେଁ। ଆଉ ପ୍ରାୟତଃ ଫୋନ୍ ଦେଖି ଦେଖି ମୁଡ଼୍ ବଥା ମୋର୍ ବହୁତ ବାହାରି ଯାଇଥିଲାନ, ବେଲେ ହେଥିର୍ଲାଗି ମୁଇଁ ଆଉ କିନି ଜହ ଆଉ କେତେ ଡେଲି ଭିଡ଼ିଓ ଦେମି ବୋଲିକରି ତ ଦେହ ପା ଖରାପ କଲେ ନା ହୁଏ, ବେଲେ କେବେ କେନ୍ତା ଏନ୍ତା ଦେମି ପଛେ, ଆଉ ରେଗୁଲାର ନାଇଁ ହେଲେ ନାଇଁ, ଦିନେ ଛଡ଼ା ଦିନେ ପଛେ ଦେମି ଆଉ ଭିଡ଼ିଓ। ଆଉ ଦେଖି ଚାହିଁକରି ସୁସ୍ଥିରେ ସୁସ୍ଥେ କର୍ମି ବୋଲିକିରି ଭାବଲି, ଆଉ ସେଇ ହିସାବେ ମୁଇଁ ଏଇଟା ଭିଡ଼ିଓ ଦଉଛେଁ। ତ ଆଜି ବି କିନି ମୋର୍ ପାଖେ କିଛି ଭିଡ଼ିଓ ନାଇଁ ଥାଇ, ମୁଇଁ ବନେଇ ନାଇଁ ଥାଇ କି ମାନେ କେନ୍ ଭିଡ଼ିଓ ଦେମି ବୋଲି ମୁଇଁ କାଲିକା ଦେମି ଆପଣମାନଙ୍କୁ ବୋଲି ଭାବୁଥିଲି। ହେଲେ ଆମେ ଏବେ ଦିନେ କିନି ବନେଇଥିଲୁ ସ୍ୟାଣ୍ଡୱିଚ୍, ଆଉ ସେଥିର୍ ଗୋଟେ ସର୍ଟ ଭିଡ଼ିଓ ମୁଇଁ ବନେଇଥିଲି। ଆଉ ସେ ଭିଡ଼ିଓକେ ମାନେ ଆରମ୍ଭରୁ ପୁରା ପ୍ରୋସେସ୍ ନାଇଁ କରି କହୁନ୍ ତ ପୁରା କରି ବସଲେ ନାଇଁ ମାନେ ଲେଟ୍ ହେଇଯିବା, ଆଉ ଫେର୍ ଦିନେ କେବେ ଦେଖାମି ନ ସେୟାର କରମି ବୋଲିକିରି ମୁଇଁ ସେଦିନ ପୁରା ତାମାନେ କିନି କେନ୍ତା ବନାଲି ଯେ ନାଇଁ କରି। ବାକି ଫିର୍ ବି ଟିକେ ଜିନିଷ୍ କେନ ନାଇଁ କରି, ଯେନ୍ ଜିନିଷଟା ନାଇଁ କରି ସେଟା ମୁଇଁ କହିଦେଲେ ବି ଆପଣମାନେ ଜାନି ପକାବେ। ଆଉ ବାକି ପୁରା ପ୍ରୋସେସ୍ କିନି ଆଜି ମୁଇଁ ବତେଇଛେଁ। ଆଉ ଗୋଟେ ଜିନିଷ ସବୁଠାରୁ ବଡ଼ କଥା ହଉଛେ ତାୱାରେ କରିବେ ସେଟା। ମୁଇଁ ବି ତାୱାରେ ହିଁ କଲି, କିନ୍ତୁ ସେ ସେକଲା ବେଲର ଭିଡ଼ିଓ ହିଁ ନାଇଁ କରିନ। ଭୋକ ଲାଗିଥିଲା ନା ବହୁତଟେ ବେଲେ ଆଉ କେନ୍ ଭିଡ଼ିଓ ଆଡ଼ିକେ ଧ୍ୟାନ ଯାଉଛି। ଆଉ ତାକୁ ବି ଥିଲେ ଘରେ, ବାକି ଭିଡ଼ିଓ କରବାର ହିସାବେ ତ ନାଇଁ ଥାଇ ବେଲେ କେନ୍ ଆଡ଼ୁ କରମି, କିନ୍ତୁ ସେକି ସାରିଲା ପରଟା ମୁଇଁ ଭିଡ଼ିଓ କରିଛେଁ। ବେଲେ କିନି ସେ ସମସ୍ତଙ୍କର ପାଖେ ତ ମାଇକ୍ରୋୱେଭ୍ ନାଇଁନ ନା ଯେ ସେଥିରେ କରିଦେବେ, କି ଫ୍ରାୟର୍ ନାଇଁନ ଯେ ସେଥିରେ ବନେଇଦେବେ, ତ ତାୱାରେ ବନେଇ ପାରବେ। ସବୁବେଲେ କିନି ଏ ଜିନିଷ୍ ମାନେ ଘିନି ନା ହୁଏ। ଗୁଟେ ସ୍ୟାଣ୍ଡୱିଚ୍ ଘିନବେ ବେଲେ 100ନୁ ତ କମ୍ ନା ପଡ଼େ। ବେଲେ ସମସ୍ତଙ୍କର ଇଚ୍ଛା ରହେସି ନୂଆ ନୂଆ ଜିନିଷ୍ ଖାଏମୁ ବନାମୁ ବୋଲିକିରି, କିନ୍ତୁ ରେଟ୍କେ ଦେଖଲା ବେଲେ ବାହାରୁ ଘିନିକରି ବି ଖାଇ ନା ହୁଏ। ଏକଲା କେତେ ଖାଇବେ, ଗୁଟେ ଖାଇଲେ ବି ମନ୍ ନା ଭରେ। ତାପରେ ଘରେ ବି ସମସ୍ତଙ୍କର ଆନବେ ବେଲେ ଗୁଟେକେ 100 ବେଲେ କେତେ ହେଲାନ, କେତେଟା 100 ଟଙ୍କା ଗଲାନ ଦେଖୁନ୍। ତ ଆପଣ କିନି ଘରେ ପୁରା ବଢ଼ିଆ କରି ମସ୍ତ ବନେଇ ପାରବେ, ଆଉ ଯେନ୍ଟାକି ମୁଇଁ ମୋର୍ ଆଜିର ଭିଡ଼ିଓରେ ସେୟାର କରମି। ତ ଜଲ୍ଦି ଜଲ୍ଦି ଭିଡ଼ିଓକେ ଦେଖିବେ, ଲାଷ୍ଟ ତକ୍ ସ୍କିପ୍ ନା କରିବେ। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଯେନ୍ ବେଲ୍ ଆଇକନ୍ ଅଛି ବେଲ୍ ଆଇକନ୍କେ ଛୁଇଁକରି ଅଲ୍କେ ସିଲେକ୍ଟ କରୁନ୍, ଯାହାଦ୍ୱାରା ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆଜିର ମୋର ଭିଡ଼ିଓ କେନ୍ତା ଲାଗଲା ଯେ
କମେଣ୍ଟ କରବାଟା ନାଇଁ ଭୁଲବେ,
ଆଉ ଭିଡ଼ିଓକେ ଲାଇକ୍ଟେ କରିଦେବେ। ବେଲେ ଆର୍ କାଣା ଦେଖିଲେ ଚାଲୁନ୍ ଏଛେନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ସ୍ୟାଣ୍ଡୱିଚ୍ ବନାବାର୍ ଲାଗି ଆମକୁ ଦରକାର ପାଉରୁଟି ଆଉ ପିଆଜ, ସିମଲା ମିର୍ଚା, ଟମାଟର, ତାପରେ ବିଭିନ୍ନ ସସ୍ ମାନେ ଲାଗ୍ବା। ତ ଏଇଟା ମୁଇଁ ପାଉରୁଟିକେ କିନି ନେଇଗଲି ଦେଖୁନ୍। ତାପରେ ସେଥିର୍ ଉପରେ ଟମାଟୋ ସସ୍ ଆଉ ଯେନ୍ଟା ଥିଲା ସେଜୱାନ୍ ସସ୍ ସେଟା ଟିକେ ମୁଇଁ ଦେଇ ଦେଇଛେଁ। ଆପଣଙ୍କର ହିସାବେ ଆପଣ ଚିଲି ସସ୍ ବି ଟିକେ ଚାହିଁଲେ ଏଡ଼୍ କରିପାରିବେ। ତାପରେ ଦେଖୁନ୍, ଏଇଟା ମୁଇଁ ଯେନ୍ ଦେଲି ଗୋଟେ ପେଷ୍ଟ, ଏଇଟା ହଉଛେ ପିଆଜ, ସିମଲା ମିର୍ଚା ଆଉ କିନି ଟମାଟରକେ ମୁଇଁ ଟିକେ ତେଲ ଦେଇକରି ଭାଜି ଦେଇଛେ। କାଏଁ ବେଲେ ମାଇକ୍ରୋୱେଭ୍ରେ କଲେ କେନ ସେଟା ସିଝିଯିବା, କିନ୍ତୁ ଏଥିରେ ତ ନାଇଁ ସିଝେ। ବେଲେ ଟିକେ ହାଲକା ମୁଇଁ ଭାଜିଦେଲି। ଆଉ ଭାଜି କରି ଯେନ୍ ମାୟୋନିଜ୍ ରହିସି ନିକେ, ଚିଜ୍ ଜାନିଥିବେ ଆପଣମାନେ, ସେଇଟା ମୁଇଁ ପକେଇ ଦେଇଛେଁ। ସେଟାକେ ଗୁଲେଇ ଦେଇକରି ଏଇଟା ହଉଛେ ତାର ପେଷ୍ଟ। ଆଉ ତାର ଉପରେ ଆପଣମାନେ ଗୋଲମରିଚ ଟିକେ ପକେଇଦେବେ ଆଉ ମିର୍ଚା ଯେନ୍ ମଞ୍ଜି, ଶୁଖା ମିର୍ଚାର ମଞ୍ଜି, ସେଟା ଆପଣମାନେ ଯେନ୍ତା ରାଗ ଖାଏସନ୍ ସେ ହିସାବେ ଆପଣମାନେ ଦେଇପାରବେ। ତାରପରେ ଦରକାର ଆମକୁ ଚିଜ୍, ଯେନ୍ଟାକି ଯେନ୍ ବଡ଼ ବଡ଼ ଏନ୍ତା ନାଇଁ ଥିସି କାଁ ପ୍ୟାକେଟ୍ ମାନକେ, ଏଇଟା କାଣା କହେସନ୍, ସ୍ଲାଇସ୍ ଯେନ୍ କହେସନ୍, ଏନ୍ତା ଚିଜ୍ ଆମେ ଆନିଥିଲୁ। ଆପଣମାନେ ସେ କ୍ୟୁବ୍ ବାଲା ବି ଆନିକରି କୁରି କରି ଦେଇପାରବେ। ତାପରେ ଏଇ ଚିଜ୍କେ ଆନିକରି ଆମେ ଏଇଟା ଦଉଛୁଁ। ଆଉ ତାକର୍ ଟିକେ ବହୁତ ସଉକ ଚିଜ୍ ବେଲେ ତାକର୍ ବହୁତ ମାନେ ବହୁତ ପସନ୍ଦ ତାକର୍। ତ ଏଇଟା ଦେଇକରି ବନଉଛୁ। ଦେଖୁନ୍, ଚିଜ୍କେ ମୁଇଁ ଏଇଟା ଦେଇ ଦଉଛେଁ। ତାପରେ ସେହି ସେମ୍ ଆଉ ଗୋଟେ ପାଉରୁଟି ଆନ୍ମା। ଆଉ ଗୋଟେ ପାଉରୁଟିରେ ଯେନ୍ତା ସସ୍ ତଲାଡ଼େ ଦେଇଥିଲା କିନି, ଠିକ୍ ଏନ୍ତା ସସ୍କେ ଉପର ଆଡ଼େ ବି ଦେଇଦେମା ଆଉ ପାଉରୁଟି ଉପରେ।
ଖାପିଦେମା, ଯେନ୍ ବନେଇଛୁ ଆମେ ନିକେ ତାର୍ ଉପରେ ଦେଇଦେମା। ତାୱାରେ ତେଲ୍ ଟିକେ ଦେଇକରି କିମ୍ବା ବଟର୍ ଯଦି ରଖିଛନ୍, ବଟର୍ ଦେଇକରି ସେକି ପାରବେ। ବହୁତ ବେଶୀ ତେଲର ୟୁଜ୍ ନାଇଁ କରବେ କିମ୍ବା ବଟର୍ ୟୁଜ୍ ନାଇଁ କରବେ। ବହୁତ ବେଶୀ ଜିନିଷ୍ ମାନେ ଭଲ୍ ନୁହେଁ ସେ ଦେହେ ଲାଗି। ତ କିନି ପାରୁଟିଟା ପୁଡ଼ି ଯାଏସି, ନାଇଁ ପୁଡ଼ବା ବୋଲିକିରି ଆପଣମାନେ ସେହି ତେଲ୍ ଟିକେ ଦେଇକରି ସେକବେ ବୋଲିକିରି ମୁଇଁ କହୁଛେଁ। ଆଉ ପୁରା କିନି ସିମ୍ରେ ରଖବେ। ଆଉ ସେ ପିଆଜ, ସିମଲା ଏଇଟା ମାନେ ତ ସବୁ ସିଝି ଯାଇଥିସି। ଏଇଟା ହେଲା ପରେ ଦେଖୁନ୍ ଭିଡ଼ିଓ, ସିଝି ଯାଇଥିସି, କିନ୍ତୁ କିନି ସେ ଯେନ୍ ଚିଜ୍ ଥିସି, ଚିଜ୍ଟା ଟିକେ ବାଗିଲ୍ ବସାଲେ କାଣା ହେବା, ତରଲିବା ଭିତରେ ଭିତରେ। ତାରପରେ ଏଇଟା ମୁଇଁ ସେ ଟେଢ଼ା କରି କରି କାଟିଛେଁ, ସିଧା ସିଧା ନାଇଁ କାଟି, ଦେଖିପାରୁଥିବେ। ଆଉ ବହୁତ ହି ଟେଷ୍ଟି ବନିଥିଲା। ମୁଇଁ ତ ଭିଡ଼ିଓ ବନାବାର ହିସାବେ ନାଇଁ ଥାଇ, ହେଥିର୍ ଲାଗି ଭଲସେ ଭିଡ଼ିଓ ବି ନାଇଁ ବନେଇ। ଯେନ୍ଟା ଆଗରଟା ଥିଲା ଟିକେ ଟିକେ ଏଇଟା ଆପଣମାନଙ୍କୁ ଦଉଛେଁ। ଆଉ ଦେଖିଲେ ତ ଆପଣମାନେ ଜାନି ନାଇଁ ପାରନ୍। ଦିନେ ବନଉନ୍, ନିଜେ ବି ଖାଉନ୍, ନିଜର ଘରେ ସମସ୍ତଙ୍କୁ ଖୁଅଉନ୍ ଆଉ ତାର୍ ମଜା ନଉନ୍।